ବିରାଟ ବଡ଼ ସେକ୍ସ ସ୍କାଣ୍ଡାଲ କଥା ଆମେ କହୁଛେ, ପୁଣି ଶିକ୍ଷାର ଗୋଟେ ଅନୁଷ୍ଠାନ, ଶିକ୍ଷାର ଗୋଟେ ମନ୍ଦିରରେ ପୁରା ଘଟଣା କଣ କେମିତି ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ ବନ୍ଦିତା, ଏ ଯୋଉ ଘଟଣା ଘଟିଛି ଏ ପୁରା ପୃଥିବୀକୁ ଦୋହଲାଇ ଦେଲା ଭଳି ଘଟଣା। କାରଣ ଏତେ ସଂଖ୍ୟକ ଝିଅଙ୍କର ସେକ୍ସ ଭିଡିଓ, ଏତେ ସଂଖ୍ୟକ ଝିଅ, ଏତେ ସଂଖ୍ୟକ ଛାତ୍ରୀଙ୍କୁ ଇନଭଲ୍ଭ କଲା ଭଳିଆ ଘଟଣା, ଏତେ 5500 ଛାତ୍ରୀ, ଆପଣ ଚିନ୍ତା କରନ୍ତୁ, ଜଣଙ୍କ ଠାରୁ 5005 ଅଧିକ ଭିଡିଓ ମିଳିଛି, 5000 ଠାରୁ ଅଧିକ ଭିଡିଓ। ତେଣୁ ଏଭଳି ଘଟଣା ଆଗରୁ କେବେ ବି ଘଟିନଥିଲା, ମୋ ଜାଣିବାରେ ତ କେବେ ବି ଘଟିନି। ଏବଂ ଗୋଟେ ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ବାହାବଲପୁରର ଇସଲାମିଆ ବିଶ୍ୱବିଦ୍ୟାଳୟ, ଯୋଉଟାକର ବହୁତ ରେପୁଟେସନ ରହିଛି, ସେଠି 5000 ଭିଡିଓ ସାମ୍ନାକୁ ଛୋଟ, ଏଥିରେ କୋଉମାନେ ଇନଭଲ୍ଭ ଅଛନ୍ତି? ଛାତ୍ରୀମାନଙ୍କର, ଛାତ୍ରମାନଙ୍କର ସୁରକ୍ଷା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସିସିଟିଭି ଲଗାଇଛି, ତାକୁ ହିଁ ବ୍ୟବହାର କରିକିରି ସେମାନଙ୍କୁ ବ୍ଲାକମେଲ୍ କରାଯାଇଛି। ଖାଲି ସେତିକି ନୁହେଁ, ସେମାନଙ୍କୁ ଏଇ ଯୋଉ ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ଝିଅମାନେ ଗୋଟେ ସାଧାରଣ ଛୋଟମୋଟିଆ ଯୋଉ ହରକତ କରନ୍ତି, ଆଜିକାଲି କଲେଜରେ ପୁଅ ଝିଅମାନେ ଟିକେ ସାଙ୍ଗସାଥି ହବା, କିଏ କୋଉଠି କାହା ସାଙ୍ଗରେ ହ୍ୟାଣ୍ଡସେକ୍ କଲା, କିଏ କୋଉଠି କାହାକୁ ଟିକେ ହଗ୍ କଲା କିମ୍ବା ସ୍ମୋକିଂ କଲା, ଏଇସବୁର ଭିଡିଓ ସିସିଟିଭିରେ କଏଦ ହେଲା ପରେ ତାକୁ ଚିଫ୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ୟୁନିଭର୍ସିଟିର, ସେ ତାକୁ ନେଇକରି ସେ ଝିଅମାନଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ସେଇ ବ୍ଲାକମେଲ୍ ଭିଡିଓ ଦେଖେଇକରି ସେମାନଙ୍କୁ ବିଭିନ୍ନ ଫାର୍ମ ହାଉସ୍ ଯାଉଥିଲା, ପ୍ରତିଷ୍ଠିତ ଲୋକମାନଙ୍କର ଘରକୁ ନିଆଯାଉଥିଲା, ସେଠି ସେମାନଙ୍କ ସହିତ ଖରାପ କାର୍ଯ୍ୟ କରାଯାଉଥିଲା। ଏଇ ପ୍ରତିଷ୍ଠିତ ଲୋକମାନେ କିଏ? ଯିଏ ଧରା ପଡ଼ିଛନ୍ତି ସିଏ ହେଉଛନ୍ତି ଚୌଧୁରୀ ତାରିକ ବସିର ଚିମା, ଯିଏକି ପାକିସ୍ତାନ ସରକାରରେ ବଡ଼ ପଦରେ ଅଛନ୍ତି, ଅର୍ଥାତ୍ ମନ୍ତ୍ରୀ ପଦରେ ଅଛନ୍ତି, ତାଙ୍କ ପୁଅ। ଆଉ କିଏ ଅଛନ୍ତି ନା ମେଜର ଇଜାଜ ଶାହା, ଅର୍ଥାତ୍ ପାକିସ୍ତାନୀ ସେନାର ଜଣେ ବରିଷ୍ଠ ଅଧିକାରୀ। ଏମାନେ ସବୁ ଇନଭଲ୍ଭ ଅଛନ୍ତି। ଖାଲି ସେତିକି ନୁହେଁ, ଯିଏ ବସିର ଚିମା, ଯିଏ ପାକିସ୍ତାନର ମିନିଷ୍ଟର ଅଛନ୍ତି, ସେ ପୋଲିସ କି ଯାଇକରି ପ୍ରେସର ପକାଉଛନ୍ତି ଯେ ସେ ଭିଡିଓ ଗୁଡ଼ିକ ଡିଲିଟ୍ କରିଦିଆଯାଉ, ମୋ ପୁଅକୁ ଛାଡ଼ି ଦିଆଯାଉ। ଅର୍ଥାତ୍ ଏଥିରେ କୌଣସି ନା କୌଣସି ପ୍ରକାରେ ପାକିସ୍ତାନର ପ୍ରଶାସନରେ ଯେଉଁମାନେ ଅଛନ୍ତି, ପାକିସ୍ତାନର କ୍ଷମତାରେ ଯେଉଁ ସରକାରରେ ଯେଉଁମାନେ, ସେନାର ବରିଷ୍ଠ ଅଧିକାରୀ, ପୋଲିସ ଅଫିସର, ପାକିସ୍ତାନ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ସେମାନଙ୍କର ପୁଅ, କିଛି ଛାତ୍ର, ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ଏବଂ ସେ ଯେତେ ଆମେ ଏ ଘଟଣାକୁ ଯେତେ କହିବା ସେତେ ଆମ ଲଜ୍ଜାରେ ମୁଣ୍ଡ ତଳକୁ ନଇଯାଉଛି, ଏଇଥିଲାଗି ଯେ 5500 ଭିଡିଓ କ୍ଲିପିଂ ଗୋଟେ ୟୁନିଭର୍ସିଟି କ୍ୟାମ୍ପସରୁ ମିଳିବା ଆଉ ସେ ଝିଅମାନଙ୍କର, ଇଏ କିଛି ମାନେ ଛୋଟ କଥା ନୁହେଁ। ଆପଣ ଚିନ୍ତା କରନ୍ତୁ କେତେ ଦିନ ଧରି ଏ ଘଟଣା ଚାଲିଥିବ, କେତେ ଲୋକ ୟା ଦେହରେ ଇନଭଲ୍ଭ ଥିବେ ଏବଂ ଛାତ୍ରମାନଙ୍କୁ ଇନଷ୍ଟ୍ରୁମେଣ୍ଟାଲ କରାଯାଉଥିଲା, ସେମାନଙ୍କୁ ପ୍ରେସରାଇଜ କରାଯାଉଥିଲା, ଗ୍ୟାଙ୍ଗରେ ସାମିଲ କରାଯାଇଥିଲା, ସେମାନେ ଝିଅମାନଙ୍କୁ ଫସଉଥିଲେ, ଝିଅମାନଙ୍କୁ ସିଗାରେଟ ଦେଉଥିଲେ ଟାଣିବା ପାଇଁ କି କିମ୍ବା କେବେ ହଗ୍ କରୁଥିଲେ କିଛି କିମ୍ବା ମାନେ ଫ୍ରେଣ୍ଡସିପ୍ କରୁଥିଲେ। ବା ଆପଣ ଜାଣିଛନ୍ତି ପାକିସ୍ତାନରେ କିଭଳି ଭାବରେ ଇସଲାମରେ ଝିଅମାନଙ୍କୁ ପୁଅମାନଙ୍କ ସହିତ ମିଶିବାରେ କେତେ କଟକଣା ରହିଛି। ଯଦି କେହି ମିଶୁଥିଲା ତାକୁ ତାର ପରିବାର ଲୋକଙ୍କୁ ଦେଖେଇବାର ଭୟ ଦେଖେଇକି ସେମାନଙ୍କୁ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ସେଇ ଭିଡିଓ ସବୁ ସାମ୍ନାକୁ ଆସିଥିଲା।
ବିଲକୁଲ, ଏବଂ ଆପଣ ଯୋଉ କଥା କହିଲେ ବିକ୍ରମ, ସେମାନେ ସିଗାରେଟ ସ୍ମୋକିଂ ଠୁ ଆରମ୍ଭ କରି ଯଦି କୌଣସି ବି ଏମିତି କାରଣ, କୌଣସି ବି ଏମିତି ପନ୍ଥାରେ ସେମାନେ ଯୁବକଙ୍କ ସହିତ ମିଶନ୍ତି କିମ୍ବା ନିଜ ବୟଫ୍ରେଣ୍ଡଙ୍କ ସହିତ ବି ମିଶନ୍ତି, ତାକୁ ମାଧ୍ୟମ କରାଯାଏ ସେମାନଙ୍କୁ ବ୍ଲାକମେଲିଂ କରିବା ପାଇଁ। ପ୍ରତିଛନ୍ଦା ମ୍ୟାଡାମ, ଆପଣ ସେଇ ସମାନ ପ୍ରଶ୍ନର ଉତ୍ତର ଦେଉଥିଲେ, କିନ୍ତୁ ଏ ଭିତରେ ଯେତେବେଳେ ଡ୍ରଗ୍ସ କଥା ସାମ୍ନାକୁ ଆସୁଛି କି କୌଣସି ନିଶାଦ୍ରବ୍ୟ ଦେଇକି ସେମାନଙ୍କୁ ନିଆ, ସେମାନଙ୍କୁ ଏମିତି କିଛି କାମ କରାଯାଉଛି ଯୋଉଥିରେ କି ସେମାନେ ନିଜ ଇଚ୍ଛାରେ ଯାଉନାହାନ୍ତି, ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଡ୍ରଗ୍ସ କଥା ଯେତେବେଳେ ସାମ୍ନାକୁ ଆସୁଛି, ପୁଣି ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ପୁଅ, ସେମାନଙ୍କର ସମ୍ପର୍କୀୟ, ନିଜେ ନେତା ମନ୍ତ୍ରୀ ବି ଇନଭଲ୍ଭ ଥିବା କଥା ସାମ୍ନାକୁ ଆସୁଛି, ସେନା ଅଧିକାରୀ ବି ଇନଭଲ୍ଭ ଥିବା କଥା ସାମ୍ନାକୁ ଆସୁଛି, ତାପରେ କେତେ ବଡ଼ ଇସ୍ୟୁ?
ଦେଖନ୍ତୁ, ଏଇଟା ତ ନିହାତି ଭାବେ ଗୋଟେ ମାନେ ଏଇଭଳି ଜିନିଷଟା ଆମେ ଆଗରୁ କେବେ ଶୁଣିନେ, ଦେଖିନେ ଯେ ଗୋଟେ ଜାଗାରେ ଝିଅ ମାନଙ୍କର ଏତେ ସଂଖ୍ୟାରେ ଭାଇରାଲ ହବା ଭିଡିଓ ଯୋଉଟା ବାହାରିଛି, ତା ପୁଣି ଗୋଟେ ୟୁନିଭର୍ସିଟିରୁ ଯୋଉଠିକି ସେମାନେ ଯାଉଛନ୍ତି ପାଠ ପଢିବା ପାଇଁ। ଆଉ ସବୁଠୁ ଗୋଟେ ବଡ ଜିନିଷ ହେଲା ଘରର ପରିବାର, କାରଣ ସେଇ ଜାଗାଟା ସବୁଠୁ ସୁରକ୍ଷିତ ଆଉ ନିରାପଦ ଜାଗା ହଉଛି ଝିଅ ମାନଙ୍କ ପାଇଁ। ଦାଟୁ ମାନେ ପାକିସ୍ତାନ ଭଳି ଜାଗାରେ, ଯେମିତିକି ମୁଁ ୟା ପୂର୍ବରୁ ଶୁଣିଥିଲି, ସେମାନଙ୍କୁ ଯେମିତି ଗୋଟେ କଟକଣା ଭିତରେ ରହିବାକୁ ଥାଏ, ଆମେ ସମସ୍ତେ ଜାଣିଛେ, ଆପଣ ଯେମିତି କହୁଥିଲେ ବୁର୍ଖା ପିନ୍ଧିକି ସେମାନେ ଯାଆନ୍ତି, ଯୋଉ ଗୋଟେ ରକ୍ଷଣଶୀଳ ମନୋଭାବ ଭିତରେ ସେମାନେ ରହିଥାନ୍ତି, ଝିଅ ମାନଙ୍କୁ ବିଶେଷ କରି ରଖାଯାଇଥାଏ। କିନ୍ତୁ ଯେତେବେଳେ ଏଇଭଳି ମାନସିକତାରେ ଲୋକମାନେ ଏଇଭଳି କାମ କରିବେ, ସେଟା ପୁଣି ଆପଣଙ୍କର ୟୁନିଭର୍ସିଟିରେ, ତ ସେଠି ଆପଣ କାହାକୁ କୋଶ୍ଚିନ୍ କରିବେ? ଆଉ ସେଠି ଯେତେବେଳେ ଚିଫ ସିକ୍ୟୁରିଟି ଅଫିସରଙ୍କୁ, ତାଙ୍କୁ ମଧ୍ୟ ସେଠି ମାନେ କହିବାକୁ ଗଲେ ମାନେ ଏଥିରେ ଇଏ କରାଯାଇଛି, ନିୟୋଜିତ କରାଯାଇଛି ଯେ ତାଙ୍କ ବି କ୍ୟାମେରା ଗୁଡାକରୁ ସବୁ ପାଇବେ ଜିନିଷ ଏବଂ ତାକୁ କୋଉଭଳି ଭାବରେ କେମିତି କଣ କରିକି ଭିଡିଓଟା ପଠାଯିବ, ସେ ସବୁର ମଧ୍ୟ ରହିଛି, ତାଙ୍କ ଇନଭଲଭମେଣ୍ଟଟା ବି ରହିଛି।
ତେଣୁ ନିହାତି ଭାବରେ ଏଠି ଦେଖିବାକୁ ଗଲେ ପୁରା ଟୋଟାଲ ଆପଣଙ୍କ
ୟୁନିଭର୍ସିଟିର ମ୍ୟାମ୍, ୟୁନିଭର୍ସିଟିର ଯିଏ ସୁରକ୍ଷା ଦାୟିତ୍ୱରେ ପିଲାମାନଙ୍କର ରହୁଛି, ଦୀର୍ଘ ବର୍ଷ ଧରି ଯେ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ସେଠି ମୁଣ୍ଡଉଛନ୍ତି, ସିଏ ହିଁ ଏଥିରେ ଡାଇରେକ୍ଟ ଇନଭଲ୍ଭ, ମାନେ ଚିଫ୍ ସିକ୍ୟୁରିଟି ଅଫିସର କଥା ଆମେ କହୁଛେ।
ଦେଖନ୍ତୁ, ସିଏ ଚିଫ ସିକ୍ୟୁରିଟି ଅଫିସର ଯେତେବେଳେ ଇନଭଲଭମେଣ୍ଟଟା ତାଙ୍କର ରହିଛି, ତା ପୂର୍ବରୁ ଆପଣଙ୍କୁ ମୁଁ ମଧ୍ୟ କହିଥିଲି ଏବଂ ମୁଁ ଶୁଣୁଥିଲି, ଏବେ ମଧ୍ୟ କହୁଥିଲେ, ଆପଣଙ୍କର ରିପୋର୍ଟର କହୁଥିଲେ ଯେ କେମିତି କୋଉ ଭଳି ଭାବରେ ସେଠୁ ମାନେ ଆପଣଙ୍କର ରହିଛି, ଆପଣ କହିଲେ ତାଙ୍କ ପାକିସ୍ତାନ ସେନାର ଜଣେ ଅଫିସରଙ୍କର ତାଙ୍କର ଇନଭଲଭମେଣ୍ଟ ରହିଛି। ତ ଏ ସବୁ ଭିତରେ ଯେତେବେଳେ ଏତେ ଜିନିଷଟା
ଖାଲି ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି ଅଧିକ ଯେ ଏଥିରେ ଜଣେ ସେନାର ଅଧିକାରୀ ନାହାନ୍ତି, ଯିଏ ଅଛନ୍ତି ସେ ଜଣେ ତଳସ୍ତର, ଉପରିସ୍ଥ ଆହୁରି ଅଧିକାରୀ, ଇଏ ମେଜର ର୍ୟାଙ୍କର ଅଛନ୍ତି, ତାଙ୍କଠାରୁ ଆହୁରି ଉପରିସ୍ଥ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିବା ନେଇକି ଅଭିଯୋଗ ହେଉଛି।
ବିକ୍ରମ, ହଁ କୁହନ୍ତୁ।
ଏବଂ ଏଇ ଯୋଉ ନେତାଙ୍କ ପୁଅ କଥା କୁହାଯାଉଛି, ୟାଙ୍କ ଛଡ଼ା ଆହୁରି ଅନେକ ନେତାଙ୍କର ସାମିଲ ରହିଛନ୍ତି ଆ ଦେହରେ। ଏବଂ ଇଏ ଯେତିକି ଆମକୁ ଦେଖାଯାଉଛି, ବାହାରକୁ ଆସିଛି, କେବଳ ଟିପ୍ ଅଫ୍ the iceberg. ଆଉ ଗୋଟେ ବଡ଼ କଥା ଯାହା ଆପଣ କହିଲେ ନିଶା କାରବାର କଥା, ଏମାନଙ୍କୁ ପ୍ରଥମେ ସେମାନଙ୍କର ଭିଡିଓ ଦେଖାଇ ବ୍ଲାକମେଲ୍ କରାଯାଉଥିଲା, ଫାର୍ମ ହାଉସକୁ ବା ଘରକୁ ନିଆଯାଉଥିଲା ବଡ଼ ବଡ଼ ଅଧିକାରୀ ବା ପ୍ରଭାବଶାଳୀ ଲୋକଙ୍କର, ପାନୀୟ ଦିଆଯାଉଥିଲା, ସେଥିରେ ଆଉ ଡ୍ରଗ୍ସ ମିଶା ଯାଉଥିଲା, ଯାହାଫଳରେ ସେମାନେ ବେହୋସ ହେବା ପରେ ତାଙ୍କର ଭିଡିଓ ଉତ୍ତୋଳନ କରାଯାଉଥିଲା। ଯେଉଁ କଥା ଗୁଡ଼ାକ କହିବା ପାଇଁ ଖରାପ ଲାଗୁଛି, ସେମିତି ଅନେକ କାଣ୍ଡ ଘଟିଛି। ଏବଂ ଆପଣ ଜଣେ ମହିଳା ଅଛନ୍ତି, ମ୍ୟାଡ଼ାମ ଜଣେ ମହିଳା ଅଛନ୍ତି, ବହୁତ କଥା ଏମିତି ଘଟିଛି ଯାହାକୁ ଆମେ ଟେଲିଭିଜନ କ୍ୟାମେରାରେ ଏକ୍ସପ୍ରେସ୍ କରିପାରିବୁ ନାହିଁ, ତାକୁ ଆମେ କହିପାରିବୁନି, ପ୍ରସାରଣ ଯୋଗ୍ୟ ନୁହେଁ। ଏମିତି ଅନେକ ଘଟଣା ଘଟିଛି ଏବଂ ଏ ଘଟଣା ଯାହା ସବୁ ଘଟିଛି ମୁଣ୍ଡରେ ଲଜ୍ଜା, ମାନେ ଲଜ୍ଜାରେ ମୁଣ୍ଡ ତଳକୁ ନଇଯିବ। ଅର୍ଥାତ୍ ସେମାନଙ୍କୁ ନିଶା ଦିଆଯାଉଛି, ବ୍ଲାକମେଲ୍ କରାଯାଉଛି, ପୁଣି ନିଶା ଦେଇକରି ପୁଣି ଭିଡ଼ିଓ ସୁଟ୍ କରାଯାଉଛି, ସେ ଭିଡ଼ିଓକୁ ଦେଖାଇ ଆଉ ଥରେ ଭିଡ଼ିଓ ସୁଟ୍ କରାଯାଉଛି, ତାଙ୍କୁ କ୍ରନୋଲୋଜିକାଲି ମାନେ ହାରାସ କରାଯାଉଛି, ତାଙ୍କୁ ବ୍ଲାକମେଲ୍ କରାଯାଉଛି, ଶୋଷଣ କରାଯାଉଛି। ଅଧିକ ଭିଡ଼ିଓ, 5500 ଭିଡ଼ିଓ ମିଳିବା କିଛି ଛୋଟିଆ କଥା ନୁହେଁ। ଆପଣ ଜାଣନ୍ତୁ ଯେ ର୍ୟାକେଟ୍ର ଯେଉଁ ଚେର ରହିଛି ପୁରା ପାକିସ୍ତାନକୁ ଲମ୍ବିଛି ଏବଂ ଏଥିରେ ପାକିସ୍ତାନୀ ସେନାର ଅଲମୋଷ୍ଟ ବହୁତ ବଡ଼ ବଡ଼ ଅଧିକାରୀ, ମ୍ୟାକ୍ସିମମ୍ ଅଧିକାରୀ ଇନଭଲ୍ଭ ଅଛନ୍ତି, ପାକିସ୍ତାନୀ ସରକାରର ବହୁତ ବଡ଼ ବଡ଼ ଅଧିକାରୀ ଇନଭଲ୍ଭ ଅଛନ୍ତି।
ପାକିସ୍ତାନର ଶିକ୍ଷା ବିଭାଗ ବର୍ତ୍ତମାନ ଏ ନେଇକି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ଯାଉଛି ବୋଲି ଆମର ସୂତ୍ର ମଧ୍ୟ କହୁଛି, ସୂଚନା ଦେଉଛି, କାହିଁକିନା ଏ ନେଇକି ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ ହେଲାଣି।
ବନ୍ଦିତା, 5 ଜଣଙ୍କୁ ନେଇ ଗୋଟେ ଟିମ୍ କରିଛନ୍ତି, ଯେଉଁଥିରେ ଆଇଜି ର୍ୟାଙ୍କର ଅଫିସର ଅଛନ୍ତି, ଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, ପୋଲିସ ଅଛନ୍ତି ଏବଂ ଶିକ୍ଷା ବିଭାଗର ଟିମ୍ କରିବ। କ'ଣ ହବ ଏଥିରେ?
ନିହାତି।
ଯେତେ ଇନଭଲଭମେଣ୍ଟ ରହିଛି, ଯୋଉ ହାୟର ଲେଭେଲର ଇନଭଲଭମେଣ୍ଟ ରହିଛି, ତାକୁ କେମିତି ଆପଣ ଆଡ୍ରେସ୍ କରିବେ? ହେଉଛି ଖାଲି କିଛି ଛାତ୍ରଙ୍କୁ ଧରିଦେଲେ, ଚିଫ୍ ସିକ୍ୟୁରିଟି ଅଫିସରକୁ ଆରେଷ୍ଟ କରିଦେଲେ ବା କିଛି କରିଦେଲେ ହବନି। ଏଥିରେ ମୁଁ ଯୋଉ କଥାକୁ ଇଙ୍ଗିତ କରୁଛି, ସେନାର ବରିଷ୍ଠ ଅଧିକାରୀମାନେ ଏଥିରେ ଆସିବେ କି? ନେତାମାନେ ଯେଉଁମାନେ ଅଛନ୍ତି, ସରକାରରେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏ କଥାରେ ଧରା ପଡ଼ିବେ ଏବଂ ଯୋଉ ଝିଅମାନଙ୍କର ଭିଡ଼ିଓ ସାମ୍ନାକୁ ଆସିଛି ତାଙ୍କୁ କିଭଳି ଭାବରେ ତାଙ୍କ ଜୀବନକୁ ଆଗାମୀ ଦିନରେ କିଭଳି ଭାବରେ ସୁରକ୍ଷା ଦେଇହେବ? ଏମିତି ଅନେକ ପ୍ରଶ୍ନ ୟା ଦେହରେ ସାମିଲ ଅଛି।
ବିଲକୁଲ, ଆମ ମନରେ ଯାହା ଯାହା ପ୍ରଶ୍ନ ସାମ୍ନାକୁ ଆସୁଛି, ଆମେ କେବଳ ଆଶା କରିବା କି ହୁଏତ ସେମାନଙ୍କର ସମସ୍ୟାର ସମାଧାନ ହେଇଯାଉ, ହୁଏତ ସେମାନଙ୍କୁ ନ୍ୟାୟ ମିଳୁ। କିନ୍ତୁ ବହୁତ ବଡ ସ୍କାଣ୍ଡାଲ, ମେଗା ଯୋଉ ସେକ୍ସ ସ୍କାଣ୍ଡାଲ ସାମ୍ନାକୁ ଆସିଛି ପାକିସ୍ତାନରୁ, ନିହାତି ଭାବରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କି ସାମ୍ନାକୁ ଆସୁଛି, ସମସ୍ତଙ୍କୁ କେମିତି କଣ ଆଡ୍ରେସ କରାଯିବ, କେମିତି କଣ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 5000 କୌଣସି ଛୋଟ ଏମାଉଣ୍ଟ ନୁହେଁ କିମ୍ବା 5000 କୌଣସି ଗୋଟେ ଛୋଟ ସଂଖ୍ୟା ନୁହେଁ। 5500 ଝିଅଙ୍କ ଜୀବନ ହଠାତ୍ ଏମିତି ଗୋଟେ ବିରାଟ ବଡ ମୋଡ଼ ନେଉଛି, ଯେତେବେଳେ କି ସେମାନଙ୍କର ଭବିଷ୍ୟତ ବି ଅନ୍ଧାରରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିଛନ୍ଦା ମ୍ୟାଡାମ ଏବଂ ବିକ୍ରମ ଆମ ସହିତ ଅଧିକ ଆଲୋଚନାରେ ଭାଗ ନେଇଥିବାରୁ।